ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କର GS educator ପ୍ରଭୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଇଣ୍ଟରେଷ୍ଟିଂ RRB NTPCର ଭିଡ଼ିଓ, ଯେଉଁଥିରେ କି ଆମେ ବି ପସିବୁଲ୍ କ୍ୱେଶ୍ଚିନ୍ସ ଗୁଡ଼ିକ ଡିସ୍କସନ୍ କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଯେତେ ବି ଡିସ୍କସନ୍ କରୁଛି, all are asked in previous year ଆପଣଙ୍କର SSC, CGL ଆଉ CHSL ଏକ୍ଜାମ୍ର, ବେଶୀ ନୁହଁ, ଏଇ 2018ର। ତ these questions are important for RRB and the other examination point of view. ତ ଆପଣ ଏଇ ପାଟର୍ନ ହିଁ କ୍ୱେଶ୍ଚିନ୍ ଫେସ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଯେମିତି ମୁଁ ଆପଣମାନଙ୍କୁ ଆଗରୁ କହିଦେଇଛି କି ଆପଣଙ୍କର ଯଦି କିଛି ବି ଡାଉଟ୍ ଅଛି, ତ ଆପଣ ଆମକୁ ଟେଲିଗ୍ରାମ ଗ୍ରୁପ୍ରେ ପଚାରି ପାରିବେ। ତ ଏଇ ଭିଡ଼ିଓର ଲିଙ୍କ୍ ତଳେ ଆପଣଙ୍କୁ ମିଳିଯିବ, ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ପାଇଁ ଲିଙ୍କ୍। ତ ସେ ଲିଙ୍କ୍ରେ ଜଏନ୍ କରନ୍ତୁ। ଆପଣଙ୍କୁ ଏଠି ମୁଁ ପ୍ରତିଦିନ ଆପଣଙ୍କୁ ଏଇ PDF ମଧ୍ୟ ମୁଁ ସେୟାର କରିଦେଉଛି ଗ୍ରୁପ୍ରେ। ଏହା ଛଡ଼ା ଆପଣଙ୍କୁ ଇଣ୍ଟରେଷ୍ଟିଂ ଯେତିକି ଆପଣଙ୍କୁ ମୋତେ ଲାଗିବ କି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଇମ୍ପୋର୍ଟାଣ୍ଟ, ତା'ର ସ୍ଲାଇଡ୍ ୱିଥ୍ ପ୍ରପର୍ ଏକ୍ସପ୍ଲାନେସନ୍ ସବୁଗୁଡ଼ିକ ଆପଣଙ୍କୁ ଏଇ ଗ୍ରୁପ୍ରେ ମିଳିଯିବ। ଏହା ଛଡ଼ା ଆପଣଙ୍କୁ ଏନି ପର୍ସନାଲ୍ ଡାଉଟ୍ ସେମାନେ ମୋତେ ପଚାରି ପାରିବେ। ଯେଉଁମାନେ କି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ଅଛନ୍ତି, ସେମାନେ ମୋତେ ଡାଇରେକ୍ଟଲି ପଚାରି ପାରିବେ ଏବଂ ମୁଁ ତାଙ୍କ ସାଙ୍ଗରେ ଡାଇରେକ୍ଟଲି ସହଯୋଗରେ ରହିବି। ତ କିଛି ନାହିଁ, ମ୍ୟାକ୍ସିମମ୍ ପ୍ରିପାରେସନ୍ କରନ୍ତୁ। ଯେମିତି କହିଛି, as always, hard work will give you success. Success ପାଇବାର କିଛି ଇଜି ରାସ୍ତା ନାହିଁ। Hard work is the only way.
ଯଦି ଆପଣ କୌଣସି ଅନଲାଇନ୍ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ସେ SSC ହେଉ କି ବ୍ୟାଙ୍କ ହେଉ କି ରେଲୱେ ହେଉ, ମୁଁ ଆପଣଙ୍କୁ ଅଲିଭ ବୋର୍ଡ଼ ଟେଷ୍ଟ ସିରିଜ୍ ଦେବା ପାଇଁ ରିକମେଣ୍ଡ କରିବି। କାରଣ ଏଠି ଆପଣ ଆପଣଙ୍କ ଟେଷ୍ଟର ଡିଟେଲ୍ ସଲ୍ୟୁସନ୍ ପାଇବା ସହିତ ଆପଣଙ୍କ ପରଫର୍ମାନ୍ସ ଆନାଲିଟିକ୍ସ ମଧ୍ୟ ପାଇପାରିବେ। ମାନେ ଆପଣଙ୍କ ର୍ୟାଙ୍କ ଅଲ୍ ଇଣ୍ଡିଆ ବେସିସ୍ରେ କେତେ ରହୁଛି, ଆପଣ ଜାଣିପାରିବେ। ଏଥିରେ ଆପଣଙ୍କ ପାଇଁ ପ୍ରତି ସେକ୍ସନରେ ଗୋଟେ ଗୋଟେ ଫ୍ରି ଟେଷ୍ଟ ମଧ୍ୟ ରହୁଛି। ଆପଣ ଫ୍ରି ଟେଷ୍ଟ ଦିଅନ୍ତୁ, ଯଦି ଭଲ ଲାଗିଲା ଫର୍ଦର ପ୍ରୋସେସ୍ ଆପଣ କମ୍ପ୍ଲିଟ୍ କରିପାରିବେ।
ତ ଚାଲନ୍ତୁ ଷ୍ଟାର୍ଟ କରିବା। First question, the famous civil right activist Irom Chanu Sharmila belong to which of the following Indian state? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। Not only ଯେ ଆସିଯାଇଛି SSCରେ ନୁହଁ, ଯେକୌଣସି ଆପଣ ଏକ୍ଜାମ୍ ଦେଖିବେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାରମ୍ବାର କହୁଛି। ସେ କହିଲା ଯେଉଁ ଆମର ଯେଉଁ ଇରମ ଶର୍ମିଲା ଚାନୁ ଯିଏ ଅଛନ୍ତି, ସିଏ କେଉଁ ଷ୍ଟେଟ୍ର ଇଣ୍ଡିଆର? ଦେଖନ୍ତୁ, ତାଙ୍କୁ ଆମେ ଆଇରନ୍ ଲେଡି ବି, ଆଇରନ୍ ଲେଡି ତ ଇନ୍ଦିରା ଗାନ୍ଧୀ, ବଟ୍ ତାଙ୍କୁ ବି ଆଇରନ୍ ଲେଡି କହନ୍ତି ଇରମ ଶର୍ମିଲା ଚାନୁ। ସିଏ ହେଉଛନ୍ତି ଆପଣଙ୍କର ଅପସନ୍ ନମ୍ବର 1, ମଣିପୁର ଷ୍ଟେଟ୍ର। ମନେ ରଖନ୍ତୁ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ। ଏଇଟା ଆପଣ ଓଡ଼ିଶାରେ ବି, ଓଡ଼ିଶାର ବି ଆପଣଙ୍କର OPSC ଲେଭେଲର ବି ଏ କ୍ୱେଶ୍ଚିନ୍ଟି ଆସିଛି। ତ ଆପଣ ମାନେ ଏଟାକୁ ଏତେ ହାଲକା ଭାବରେ ନିଅନ୍ତୁନି। ତ ଇରମ ଶର୍ମିଲା, ତ ସେ ତ ତାଙ୍କର ଫେମସ୍ ଥିଲା, ସେ ଯେଉଁ ହଙ୍ଗର ଷ୍ଟ୍ରାଇକ୍ କରିଥିଲେ, ସେ ତାଙ୍କର ହଙ୍ଗର ଷ୍ଟ୍ରାଇକ୍କୁ ବନ୍ଦ କରିଥିଲେ 2019ରେ। ତ ସେତିକି ବେଳକୁ ହିଁ ସେ ଫେମସ୍ ହେଇଥିଲେ। ତାଙ୍କୁ ଆଇରନ୍ ଲେଡି ବି କହନ୍ତି। ଆକ୍ଚୁଆଲି ଆଇରନ୍ ଲେଡି ଆପଣଙ୍କର ହେଉଛନ୍ତି ଇନ୍ଦିରା ଗାନ୍ଧୀ, ବଟ୍ ତାଙ୍କୁ ବି ଆଇରନ୍ ଲେଡି ବୋଲି କୁହାଯାଏ। ସେ ହେଉଛନ୍ତି ସିମ୍ପଲରେ କ'ଣ, ସେ ଜଣେ ହେଉଛନ୍ତି civil right activist. She is a civil right activist. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Very very important question. Netaji Subhash National Institute of Sports is located. ସେ କହିଲା ଯେଉଁ ନେତାଜୀ ସୁଭାଷ ଇଣ୍ଟରନ୍ୟାସନାଲ, ଯେଉଁ ଆପଣଙ୍କର ନେତାଜୀ ସୁଭାଷ ନ୍ୟାସନାଲ ଇନଷ୍ଟିଟ୍ୟୁଟ୍ ଅଫ୍ ସ୍ପୋର୍ଟସ୍ ଯେଉଁ ଖେଳର ଅଛି, ସେଇଟା କେଉଁ ଜାଗାରେ ଲୋକେଟେଡ଼ ଅଛି? ତ ଦେଖନ୍ତୁ, ସେଇଟା ହେଉଛି ଆପଣଙ୍କର ପଟିଆଲା। Option number 2 is the right answer. Patiala is the right answer. Netaji Subhash International Institute of Sports is located at option number 1, Patiala is the right answer. ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Which of the following hormone is known to be helpful in coping with stress? ସେ ପଚାରିଲା, ୟାଙ୍କ ଭିତରୁ କେଉଁ ହରମୋନ୍ଟି ଆପଣଙ୍କର ଯେଉଁ କପିଂ ୱିଥ୍ ଷ୍ଟ୍ରେସ୍ ପାଇଁକି ହେଲ୍ପଫୁଲ୍ କରେ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option number 1, serotonin. Right answer is serotonin. ତ ଏଇଟା ବି very very important question. Right answer is option number 1, serotonin. ତ ଦେଖନ୍ତୁ, ଟେଷ୍ଟୋଷ୍ଟେରନ୍ ଜାଣିଛନ୍ତି, ଟେଷ୍ଟୋଷ୍ଟେରନ୍ ହେଉଛି ଆପଣଙ୍କର ଯେଉଁ ମେଲ୍ ସେକ୍ସୁଆଲ୍ ହରମୋନ୍ ଟେଷ୍ଟୋଷ୍ଟେରନ୍। କ୍ୟାଲସିଟୋନିନ୍, ଦେଖନ୍ତୁ, ଯେମିତି ନାଁରେ ବାରମ୍ବାର କହିଛି, ଗୋଟେ ଜିନିଷକୁ ଆପଣ ପଢ଼ିଲା ବେଳେ ଟିକେ ମାଇନ୍ୟୁଟଲି ପଢ଼ନ୍ତୁ, ସବୁ ଜିନିଷ ବୁଝିପାରିବେ। କ୍ୟାଲସିଟୋନିନ୍ ତା ମାନେ କ'ଣ? Anything related to calcium. ତ ଏଇଟା ଆପଣଙ୍କର କେଉଁଠି ଥାଏ? ମନେ ରଖନ୍ତୁ, ସି ସେଲ୍ସ ଅଫ୍ କ୍ୟାଲସିଟୋନିନ୍ଟା କେଉଁଠୁ କ୍ଷରଣ ହୁଏ? C cells of thyroid gland, ମନେ ରଖନ୍ତୁ।
C cell of thyroid ଗ୍ଲାଣ୍ଡରୁ ଆପଣଙ୍କର କ୍ୟାଲସିଟୋନିନ୍ଟା ଆପଣଙ୍କର କ୍ଷରଣ ହୁଏ। ଯେମିତି ତା ନାଁ କ୍ୟାଲସିଟୋନିନ୍, ତା ମାନେ କ'ଣ? ଏନିଥିଙ୍ଗ ରିଲେଟେଡ୍ ଟୁ କ୍ୟାଲସିୟମ୍। ଟିକେ ଆଗରୁ କହିଲି ତାର ଆର କାମ କ'ଣ? It regulates the level of calcium in blood. ମନେ ରଖନ୍ତୁ, it regulates the level of calcium in blood. Very very important question. ଇଏ ଯେଉଁ ବ୍ଲଡ଼ ଦେହରେ ଆପଣଙ୍କ କ୍ୟାଲସିୟମର ଯେଉଁ ଲେଭେଲଟା ମେଣ୍ଟେନ୍ କରିବା ପାଇଁକି ସାହାଯ୍ୟ କରେ। ଆଉ ଗୋଟେ କ'ଣ ରହିଲା? ମେଲାଟୋନିନ୍। ମେଲାଟୋନିନ୍ ଦେଖନ୍ତୁ, ମେଲାଟୋନିନ୍ ଆପଣଙ୍କର କେଉଁଠି ୟୁଜ୍ ହୁଏ? ସ୍ଲିପ୍ ସାଇକେଲ। ସ୍ଲିପ୍ ସାଇକେଲରେ ଆପଣଙ୍କର ମେଲାଟୋନିନ୍ ୟୁଜ୍ ହୁଏ। ତ ଏତିକି ଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। With reference to the banking system of India, what does NEFT stand for? ସେ କହିଲା ଯେଉଁ ଆପଣଙ୍କର ବ୍ୟାଙ୍କିଂ ସିଷ୍ଟମରେ ନେଫ୍ଟ କ'ଣକୁ ଷ୍ଟାଣ୍ଡ କରେ, ନେଫ୍ଟର ଆବ୍ରିଭେସନ୍ କ'ଣ ବ୍ୟାଙ୍କିଂ ସିଷ୍ଟମରେ? ଦେଖନ୍ତୁ, ନେଫ୍ଟର ଆପଣଙ୍କର ଆବ୍ରିଭେସନ୍ ହେଉଛି National Electronic Fund Transfer. Option number 4 is the right answer, National Electronic Fund Transfer. Very very important question, NEFT. ତାପରେ ଯିବା easy question. Daringbadi hill station is located. ଏଇଟା ବହୁତ ଇଜି କ୍ୱେଶ୍ଚିନ୍। କାହିଁକି, କ'ଣ ପାଇଁ ଇଜି? ଦେଖନ୍ତୁ, କ୍ୱେଶ୍ଚିନ୍ ତ ଇଜି ନୁହଁ, ବଟ୍ ଯେହେତୁ ଆମେ ହେଉଛେ କ'ଣ ଓଡ଼ିଶାର କ୍ୟାଣ୍ଡିଡେଟ୍ ବା ଓଡ଼ିଶା ପିଲା ଆମେ, ତେଣୁ ଓଡ଼ିଶାର ଯଦି ଆପଣଙ୍କର ଆସିଗଲା କ'ଣ ଦାରିଙ୍ଗବାଡ଼ି, ତାହେଲେ ତ ଆପଣ ଇଜିଲି କହିପାରିବେ ଯେହେତୁ ଜଣେ ଓଡ଼ିଆ ପିଲା। ତ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର 3 ହେଉଛି ଓଡ଼ିଶା। ବହୁତ ବଢ଼ିଆ ହିଲ୍ ପାର୍କ ବି ଅଛି ସେଠି। ମୁଁ ବି ତ ଲାଷ୍ଟ ଡିସେମ୍ବରରେ ନ୍ୟୁ ଇୟର୍ ବେଳେ ଯାଇଥିଲି ଦାରିଙ୍ଗବାଡ଼ି। ବହୁତ ବଢ଼ିଆ, ଓଡ଼ିଶାର କାଶ୍ମୀର ମଧ୍ୟ ତାକୁ କହନ୍ତି, ମନେ ରଖିଥିବେ ଦାରିଙ୍ଗବାଡ଼ି। Very very important question. Daringbadi hill station ହେଉଛି ଆପଣଙ୍କର ଓଡ଼ିଶାରେ। ତ ମୁଁ ତ ଆପଣଙ୍କୁ ରେକମେଣ୍ଡେଡ଼ ବି କରିବି, ଆପଣ ଲାଇଫ୍ରେ ମିନିମମ୍ ଥରେ ତ ଦାରିଙ୍ଗବାଡ଼ି ଯାଇକି ବୁଲିକି ଆସନ୍ତୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following is not a type of, sorry, which of the following is not a type of loan available under the Pradhan Mantri Mudra Yojana? ସେ କହିଲା ୟାଙ୍କ ଭିତରୁ କେଉଁଟା ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାର ଗୋଟେ ଲୋନ୍ ଟର୍ମ ନୁହଁ? ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ ଯୋଜନାଟିରେ ଆପଣଙ୍କର ତିନିଟା ଥ୍ରୀ ଷ୍ଟେଜ୍ ଥିଲା, କହିଦେଉଛି, ଥ୍ରୀ ଷ୍ଟେଜ୍, ତିନିଟା ଆପଣଙ୍କର ଥିଲା କ'ଣ ସ୍କିମ୍, ଯେଉଁଥିରେ କି ଆପଣଙ୍କର ଷ୍ଟାର୍ଟିଂ ଥିଲା ଶିଶୁ। ଦେଖନ୍ତୁ, ଶିଶୁଟା ଆପଣଙ୍କର ହେଉଛି କେଉଁଠି? ଯେଉଁଠି ଆପଣଙ୍କର ଲେସ୍ ଦ୍ୟାନ୍ 50K ବା 50,000ରୁ ଯେଉଁଠି ଆପଣଙ୍କର କମ୍ ଟଙ୍କାର ଲୋନ୍ ଦିଆଯାଏ। ତାପରେ ସେକେଣ୍ଡ ଫେଜ୍ ହେଉଛି ଆପଣଙ୍କର ତରୁଣ, ସରି, ସେକେଣ୍ଡ ହେଉଛି ଆପଣଙ୍କର କିଶୋର। କିଶୋର ଦେଖନ୍ତୁ, ଗୋଟେ ପିଲାକୁ ଭାବନ୍ତୁ, ପିଲାର ଯେତେବେଳେ ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ସାଇକେଲଟି ଯଦି ଆପଣ ଜାଣିଦେଇଥିବେ, ସେଇଟା ହେଇଗଲା। ତେଣୁ ପ୍ରଥମେ କ'ଣ ଶିଶୁ ଥାନ୍ତି, ଶିଶୁ ପରେ କିଶୋର ଅବସ୍ଥା ଆଏ, ଜାଣିଛ ନା ନାଇଁ? ତ କିଶୋର କେଉଁଟା? ଯେଉଁଟାକି ଆପଣଙ୍କର 50Kରୁ greater than 50K and less than 5 lakhs, ମନେ ରଖନ୍ତୁ। ଲାଷ୍ଟଟା ହେଉଛି ଆପଣଙ୍କର ତରୁଣ। ତରୁଣଟା କ'ଣ? ଆପଣଙ୍କର ତରୁଣ ହେଉଛି ଯେଉଁଟାକି ଆପଣଙ୍କର 5 ଲ୍ୟାକ୍ରୁ ଗ୍ରେଟର ଥିବ କିନ୍ତୁ 10 ଲ୍ୟାକ୍ରୁ ଲେସ୍ ଥିବ, ମନେ ରଖନ୍ତୁ, ସେଇଟା ହେଉଛି ଆପଣଙ୍କର ତରୁଣ। ତ ତିନିଟା ରହିଲା, ଶିଶୁ, କିଶୋର, ତରୁଣ। ତାହେଲେ କେଉଁଟା ୟାଙ୍କ ଭିତରୁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାର ଟାଇପ୍ ଅଫ୍ ଲୋନ୍ ନୁହଁ? ଅପସନ୍ ନମ୍ବର 1 ପୁରୁଷ is the right answer. ତ ବୁଝିପାରିଲେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following is an igneous rock? ଦେଖନ୍ତୁ, ରକ୍ ବିଷୟରେ ମୁଁ ଆପଣଙ୍କୁ ବାରମ୍ବାର କହିଛି। ସେ ପଚାରିଲା ୟାଙ୍କ ଭିତରୁ କେଉଁଟା ଗୋଟେ ଇଗ୍ନିସିୟସ୍ ରକ୍। ଦେଖନ୍ତୁ, ତିନି ପ୍ରକାର ରକ୍ ଅଛି, ବାରମ୍ବାର ଆପଣଙ୍କୁ କହିଛି, ତଥାପି ଆଉ ଟିକେ ଆଜି ଆଲୋଚନା କରିଦେଉଛି। ଇଗ୍ନିୟସ୍ ରକ୍। ଇଗ୍ନିୟସ୍ ରକ୍ କ'ଣ? ଯେଉଁଟା ଆପଣଙ୍କର ମ୍ୟାଗମାଟା ଯଦି ଆପଣଙ୍କର କୁଲ୍ ହୁଏ, ତାହେଲେ ସେଇଥିରୁ ହିଁ ଆପଣଙ୍କର ଇଗ୍ନିୟସ୍ ରକ୍ଟା ଆସେ। ମନେ ରଖନ୍ତୁ, cooling of magma, cooling of ମ୍ୟାଗମାରୁ ଆପଣଙ୍କର ଆସେ ଇଗ୍ନିୟସ୍ ରକ୍। ତ ଆପଣ ମୋତେ ପଚାରିପାରିବେ, ସାର୍, ମ୍ୟାଗମା କ'ଣ? ଦେଖନ୍ତୁ, ଦୁଇଟା ଜିନିଷ, ଗୋଟେ ହେଲା ମ୍ୟାଗମା, ଗୋଟେ ହେଲା ଲାଭା। ମନେ ରଖନ୍ତୁ, ମ୍ୟାଗମା ଗୋଟେ, ଗୋଟେ ହେଲା ଲାଭା। ଏଇ ଦୁଇ ଜଣଙ୍କ ମଧ୍ୟରେ ଡିଫରେନ୍ସ କ'ଣ? ଯେତେବେଳେ ଆପଣଙ୍କର ଆଗ୍ନେୟଗିରିରୁ ଯେଉଁ ଆପଣଙ୍କର ଯେଉଁ ତତଲା ଯେଉଁ ଲାଭାଟା ଯେତେବେଳେ ବାହାରକୁ ଆସେ, ମାନେ ଯେତେବେଳେ ଆପଣଙ୍କର ଆଗ୍ନେୟଗିରି ବିସ୍ଫୋରଣ ପରେ ସେ ଯେଉଁ ତରଳ ପଦାର୍ଥ ଗୁଡ଼ିକ ଯେତେବେଳେ ବାହାରକୁ ଆସେ, ସେଇଟା କୁହାଯାଏ ଲାଭା। କିନ୍ତୁ ଯଦି ଆଗ୍ନେୟଗିରିଟି ଆପଣଙ୍କର ସୁପ୍ତ ଅବସ୍ଥାରେ ଅଛି, କିନ୍ତୁ ତା ଭିତରେ ଆପଣଙ୍କର ଯେଉଁ ଆଗ୍ନେୟ ଉଦ୍ଗୀରଣର ଯେଉଁ ଏଲିମେଣ୍ଟ ଗୁଡ଼ାକ ଅଛି, ସେଇଟାକୁ ଆପଣ କୁହାଯାଏ ମାଗ୍ମା। ତ ସିମ୍ପଲ୍ ଡିଫରେନ୍ସ କ'ଣ? ମାଗ୍ମା କ'ଣ? ଯେପର୍ଯ୍ୟନ୍ତ ମାନେ ବାହାରକୁ ଆସିନି ସେ ତରଳ ପଦାର୍ଥ, ସେଇଟା ହେଉଛି ମାଗ୍ମା, ଯେପର୍ଯ୍ୟନ୍ତ ସେ ଆଗ୍ନେୟଗିରି ଭିତରେ ଅଛି। ଯଦି ଆଗ୍ନେୟଗିରି ଥରେ ବ୍ଲାଷ୍ଟ ହେଇକି ସେ ତରଳ ଗୁଡ଼ାକ ବାହାରକୁ ଆସିଲା, ସେଇଟା ହେଉଛି ଆପଣଙ୍କର ଲାଭା। ତ ଯେତେବେଳେ ମାଗ୍ମା, ମାଗ୍ମା ମାନେ କ'ଣ? ଆଗ୍ନେୟଗିରି ଭିତରେ ସେଇଟା ଥାଏ। ତ ସେ ଯେଉଁ ଭିତରେ ଥିଲା ଭିତରେ ଯଦି ସେଇଟା ଥଣ୍ଡା ହେଇଯାଏ, ତାହେଲେ ସେଇଟା ହେଉଛି କ'ଣ? ଇଗ୍ନିୟସ୍ ରକ୍। ସେକେଣ୍ଡ ଆପଣଙ୍କର ହେଉଛି ମେଟାମର୍ଫିକ୍। ମେଟାମର୍ଫିକ୍ କ'ଣ? ଦେଖନ୍ତୁ, ମେଟାମର୍ଫିକ୍ ହେଉଛି ସେଇ ରକ୍ ଯେଉଁଟାକି ଆପଣଙ୍କର ମେଟାମର୍ଫସିସ୍ ପ୍ରୋସେସ୍ରୁ ତିଆରି ହୁଏ। ମନେ ରଖନ୍ତୁ, ମେଟାମର୍ଫିସ୍ ପ୍ରୋସେସ୍ରୁ ତିଆରି ହେବ। ମେଟାମର୍ଫିସ୍ କ'ଣ? Combination of igneous and sedimentary rock. ଥାର୍ଡ଼ଟା ହେଉଛି ଆପଣଙ୍କର ସେଡିମେଣ୍ଟାରୀ ରକ୍। ସେଡିମେଣ୍ଟାରୀ କ'ଣ? ଦେଖନ୍ତୁ, ସେଡିମେଣ୍ଟାରୀ ହେଉଛି ଆପଣଙ୍କର ସିମ୍ପଲ୍ କହିପାରିବେ, ସେଡିମେଣ୍ଟାରୀ ରକ୍ ମାନେ ସେଡିମେଣ୍ଟସର କଠିନ ଅବସ୍ଥା, ବା ଆପଣ ତାକୁ କହିପାରିବେ solidification of sediments are called sedimentary rocks। ଯେଉଁଟାକି ଆପଣଙ୍କ ସେଡିମେଣ୍ଟାରୀ ରକ୍ର ଏକ୍ଜାମ୍ପଲ୍ କି ଏଇଠି ଥୁଆ ହେଇଛି ଲାଇମଷ୍ଟୋନ୍। ଲାଇମଷ୍ଟୋନ୍ ହେଉଛି ଆପଣଙ୍କର ସେଡିମେଣ୍ଟାରୀ ଷ୍ଟୋନ୍ର ଆପଣଙ୍କର ଏକ୍ଜାମ୍ପଲ୍। ତ ସିଏ ପଚାରିଲା ଆଙ୍କ ଭିତରୁ କେଉଁଟା ଗୋଟେ ଇଗ୍ନିୟସ୍ ରକ୍। ଦେଖନ୍ତୁ, ଆପଣଙ୍କ ଲାଇମଷ୍ଟୋନ୍, ସ୍ଲେଟ୍, ମାର୍ବଲ ଏଗୁଡ଼ାକ ହେଉଛି ଆପଣଙ୍କର ସେଡିମେଣ୍ଟାରୀ। ତାହେଲେ ଇଗ୍ନିୟସ୍ କିଏ? କିଏ ଆପଣଙ୍କର ଆଗ୍ନେୟଗିରି ଭିତରେ ଥଣ୍ଡା ହୋଇକି ବନିଥାଏ? ସେଇଟା ହେଉଛି option number 4, granite. Granite is the right answer. Which of the following is not a classical language of India? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଇଣ୍ଡିଆର କ୍ଲାସିକାଲ ଲାଙ୍ଗୁଏଜ ନୁହଁ? ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଆପଣଙ୍କର ପାଲି। ଆପଣଙ୍କର ଓଡ଼ିଆ classical, Kannada classical, Telugu classical, but ପାଲିଟା ଆପଣଙ୍କର କ'ଣ? Is not a classical language. Next କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, ଯେତିକି ଆପଣଙ୍କର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ ହେଉଛି, all are important. Who became the acting Prime Minister of India after the death of Jawaharlal Nehru in 1964? ସେ କହିଲା, ଆମର ଯେଉଁ ଚାଚା ନେହେରୁଙ୍କର ଦେହାନ୍ତ ପରେ କିଏ ଆକ୍ଟିଂ ପ୍ରାଇମ୍ ମିନିଷ୍ଟର ହେଇଥିଲେ? ଆକ୍ଟିଂ ପ୍ରାଇମ୍ ମିନିଷ୍ଟର ମାନେ ଯେ ପୂର୍ଣ୍ଣ ପ୍ରାଇମ୍ ମିନିଷ୍ଟର ନୁହଁ, ସେ ମାନେ ତାଙ୍କର ମୃତ୍ୟୁ ପରେ ନୂଆ ପ୍ରାଇମ୍ ମିନିଷ୍ଟର ଚୟନ ହେବା ଭିତରେ କିଏ ଅଳ୍ପ ଦିନ ପର୍ଯ୍ୟନ୍ତ ଯେଉଁ ଆକ୍ଟିଂ ମାନେ ଅଭିନୟ ନୁହଁ, ଆକ୍ଟିଂ ମାନେ ପରମାନେଣ୍ଟ ନୁହଁ, କିଛି ଦିନ ପାଇଁକି ପ୍ରାଇମ୍ ମିନିଷ୍ଟର ପଦରେ ଥିଲେ, ସେ ହେଉଛନ୍ତି ଆପଣଙ୍କର option number 3 right answer, Gulzarilal Nanda. Gulzarilal Nanda ହିଁ ଅପସନ୍ ନମ୍ବର 3 ହେଉଛି ରାଇଟ୍ ଆନ୍ସର, ଯିଏକି ଆମର ଆକ୍ଟିଂ ପ୍ରାଇମ୍ ମିନିଷ୍ଟର ଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who is the author of the book The Idea of India? କାହାଙ୍କର କୃତି ହେଉଛି ଦ ଆଇଡ଼ିଆ ଅଫ୍ ଇଣ୍ଡିଆ ବା ଦ ଆଇଡ଼ିଆ ଅଫ୍ ଇଣ୍ଡିଆ ବହିଟି କିଏ ଲେଖିଛନ୍ତି? ତ ଏହାର ରାଇଟ୍ ଆନ୍ସର ହେଉଛି ଆପଣଙ୍କର option number 1, Sunil Khilnani. Sunil Khilnani is the right answer. Option number 1, Sunil Khilnani is the right answer. Amartya Sen. Amartya Sen ମନେ ରଖନ୍ତୁ, ଇଏ ହେଉଛନ୍ତି ସେଇ ଭାରତୀୟ ଯିଏ ଭାରତ ପାଇଁ ଇକୋନୋମିକ୍ସ କ୍ଷେତ୍ରରେ ନୋବେଲ ପ୍ରାଇଜ୍ ଜିତିଛନ୍ତି। କେଉଁ କ୍ଷେତ୍ରରେ? ଇକୋନୋମିକ୍ସ କ୍ଷେତ୍ରରେ ନୋବେଲ ପ୍ରାଇଜ୍ ଜିତିଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The 1982 Asian Games were hosted by. ସେ କହିଲା ଯେଉଁ 1982ର ଏସିଆନ୍ ଗେମ୍ସ ଆପଣଙ୍କର କେଉଁ ଦେଶ ହୋଷ୍ଟ କରିଥିଲା? ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର 3, ଇଣ୍ଡିଆ। ଦେଖନ୍ତୁ, ଏସିଆନ୍ ଗେମ୍ସ ଆଫ୍ଟର ଅଲମ୍ପିକ୍ ଆଉ ଆପଣଙ୍କର କମନୱେଲ୍ଥ ଗେମ୍, ଏଇଟା ହେଉଛି ତୃତୀୟ କ୍ରୀଡ଼ା ମହାକୁମ୍ଭ। ଅଲମ୍ପିକରେ ସବୁଠୁ ହାଇଏଷ୍ଟ ଦେଶ ଥାଆନ୍ତି। ତାପରେ ଆପଣଙ୍କର କ'ଣ? କମନୱେଲ୍ଥ ଗେମ୍, ଯେଉଁଥିରେ India highest number of gold medal ଜିତେ, ମାନେ ଇନ୍ କମ୍ପାରିଜନ୍ ଟୁ ଅଲମ୍ପିକ୍ ଆଉ ଏସିଆନ୍ ଗେମ୍ସ। କମନୱେଲ୍ଥ ଗେମ୍କୁ ଆପଣଙ୍କର ଦ୍ୱିତୀୟ କ୍ରୀଡ଼ା ମହାକୁମ୍ଭ କୁହାଯାଏ। ଥାର୍ଡ଼ ହେଉଛି ଆପଣଙ୍କର ଏସିଆନ୍ ଗେମ୍ସ। ତ 1982 ମସିହାର ଏସିଆନ୍ ଗେମ୍ସ ଭାରତ ହିଁ ହୋଷ୍ଟ କରିଥିଲା। ତାର ମାସ୍କଟର ନାଁ ଥିଲା ଆପୁ। ଆକ୍ଚୁଆଲି ଏଇଟା ଆମର ଗୋଟେ ସ୍କୁଲରେ ଗୋଟେ ସାହିତ୍ୟ ସବଜେକ୍ଟର ଗୋଟେ ସବଜେକ୍ଟ ବି ଥିଲା, ଯେଉଁମାନେ ପଢ଼ିଥିବେ ବି ଜାଣିଥିବେ 1982ର ଏସିଆନ୍ ଗେମ୍ସ।
ହଁ, ଆଉ ଗୋଟେ ବି ଆପଣଙ୍କର ପଡ଼େ, ଫାଷ୍ଟ ଏସିଆନ୍ ଗେମ୍ସ କିଏ ଅର୍ଗାନାଇଜ୍ କରିଥିଲା? ସିଏ ବି ଆପଣଙ୍କର ଡେଲି, ଇଣ୍ଡିଆ। ମନେ ରଖିବେ, ଫାଷ୍ଟ ଏସିଆନ୍ ଗେମ୍ସ କିଏ କରିଥିଲା? ଡେଲି, 1952। ସେକେଣ୍ଡ କେଉଁଠି ହେଇଥିଲା? Manila of Philippines. Second Asian Games ଆପଣଙ୍କର ମ୍ୟାନିଲାରେ ହେଇଥିଲା। ଫାଷ୍ଟ ଡେଲି, ସେକେଣ୍ଡ ହେଉଛି ଆପଣଙ୍କର ଫିଲିପିନ୍ସ ମ୍ୟାନିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। In the context of the internet, what does IP stand for? ସେ ପଚାରିଲା ଆପଣଙ୍କର ଯେଉଁ ଇଣ୍ଟରନେଟ୍ରେ ଆପଣଙ୍କର ଆଇପିର ଫୁଲ୍ ଫର୍ମଟି କ'ଣ? ଦେଖନ୍ତୁ, this is a part of computer question. ତ ଯେତିକି ଆପଣଙ୍କର ଆବ୍ରିଭେସନ୍ ଗୁଡ଼ାକ ବହୁତ ପଡ଼େ କମ୍ପ୍ୟୁଟର ରିଲେଟେଡ଼ରୁ। ସେ ପଚାରିଲା ଆଇପି କ'ଣ ଷ୍ଟାଣ୍ଡ କରେ? ଦେଖନ୍ତୁ, IP stands for Internet Protocol. Option number 1 is the right answer, Internet Protocol. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who among the following discovered the circulation of blood? ଆଙ୍କ ଭିତରୁ କିଏ ବ୍ଲଡ଼ର ସର୍କୁଲେସନକୁ ଉଦ୍ଭାବନ କରିଥିଲେ? ଦେଖନ୍ତୁ, very very important question. Right answer ହେଉଛି ଆପଣଙ୍କର ବ୍ଲଡ଼ ସର୍କୁଲେସନକୁ କିଏ ଡିସ୍କଭରି କରିଥିଲେ, ଉଦ୍ଭାବନ କରିଥିଲେ? Right answer is William Harvey. Option number 1 is the right answer. ତ ଯେଉଁ ଫ୍ଲୋରେନ୍ସ ରେନା ସାବିନ୍, ଇଏ ହେଉଛନ୍ତି ଆମେରିକାର ପ୍ରଥମ ମହିଳା ମାନେ ଯେଉଁ ରିସର୍ଚ୍ଚର କହିପାରିବେ ଆପଣଙ୍କର ଏଇ କ୍ଷେତ୍ରରେ। ଏମାନେ କିଛି ଏସବୁ all are researcher. Right answer is William Harvey. Next କ୍ୱେଶ୍ଚିନ୍କୁ ଯିବା। In 1974, the first nuclear test of Pokhran was code name as? ଆମ ଭାରତର ପ୍ରଥମ ନ୍ୟୁକ୍ଲିୟର ମିସାଇଲ୍ ଟେଷ୍ଟ ଯେଉଁ ହେଇଥିଲା ପୋଖରାନ, ପୋଖରାନ କେଉଁଠି? ରାଜସ୍ଥାନରେ। ଏହାର କୋଡ୍ ନେମ୍ କ'ଣ ଥିଲା? ଦେଖନ୍ତୁ, ସେତେବେଳେ ଭାରତ ଉପରେ ବହୁତ ଗୁଡ଼ିଏ ସାଙ୍କସନ୍ସ ଲାଗିଥିଲା। ଯେଉଁ ଆମର ବର୍ତ୍ତମାନ ପରମ ମିତ୍ର ଦେଖୁଛନ୍ତି ନା ଆମେରିକା, ସିଏ ସେତେବେଳେ ଆମର ପରମ ଶତ୍ରୁ ଥିଲେ। କାହିଁକି? କାରଣ ଇଣ୍ଡିଆ ସେତେବେଳେ USSR ପ୍ରତି ଢଳିକି ଥିଲା। ହୁଏତ ଆମେ ନାମର ପାର୍ଟ ଥିଲେ। ଦେଖନ୍ତୁ, ନାମ ବି ପଡ଼େ ଆପଣଙ୍କର ନନ୍ ଆଲାଇଡ୍ ମୁଭମେଣ୍ଟ, ଯାହାର କି ଫାଉଣ୍ଡିଂ ଫାଦର କିଏ? ଜବାହରଲାଲ ନେହେରୁ ବି ଜଣେ ନାମର। ଇଣ୍ଡିଆ ଥିଲା ନାମର, ବଟ୍ ଆମର କିଏ ହେଲ୍ପଫୁଲ୍ ସେତେବେଳେ ଥିଲା? USSR ବା ରଷିଆ ଆମକୁ ବହୁତ କ୍ଷେତ୍ରରେ ହେଲ୍ପ କରୁଥିଲା। ତ ସେ ତା ବାଦେ କ'ଣ ଆମେରିକା ସାଙ୍କସନ୍ ଲଗେଇଥିଲା, ତ ଆମେ ଲୁଚି ଛପିକି ଟେଷ୍ଟ କରିଥିଲେ। ତାର ନାଁ ଥିଲା କ'ଣ? ସ୍ମାଇଲିଂ ବୁଦ୍ଧା। ତାର କୋଡ୍ ନେମ୍ ଥିଲା ଅପସନ୍ ନମ୍ବର 3, ସ୍ମାଇଲିଂ ବୁଦ୍ଧା। ଯେତେବେଳେ ଆମେ ସେକେଣ୍ଡ ନ୍ୟୁକ୍ଲିୟର ଟେଷ୍ଟ କରିଥିଲେ ପୋଖରାନରେ, ତା ନାଁ ହେଉଛି କ'ଣ? ବୁଦ୍ଧା ସ୍ମାଇଲ୍ ଏଗେନ୍। ମନେ ରଖନ୍ତୁ, ତାର କୋଡ୍ ନେମ୍ ଥିଲା ବୁଦ୍ଧା ସ୍ମାଇଲ୍ ଏଗେନ୍। ଫାଷ୍ଟ ହେଉଛି ସ୍ମାଇଲିଂ ବୁଦ୍ଧା, ସେକେଣ୍ଡ ପୋଖରାନ ଟେଷ୍ଟ ରହୁଛି ବୁଦ୍ଧା ସ୍ମାଇଲ୍ ଏଗେନ୍। ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗୋଟେ ଜନ୍ ଆବ୍ରାହମଙ୍କର ଗୋଟେ ମୁଭି ଆସିଥିଲା, ପୋଖରାନ ଆସିଥିଲା ନା, ସେଟା ଟିକେ ଦେଖିଦେବେ, ଭଲ ମୁଭିଟି, ଆପଣଙ୍କୁ ରେକମେଣ୍ଡେଡ଼ କରିବି, ଦେଖନ୍ତୁ। Next question, which of the following train entered its 90th year of service on 1st June 2019? ଆଙ୍କ ଭିତରୁ କେଉଁ ଟ୍ରେନ୍ ଆପଣଙ୍କର ତାର 90ତମ ସର୍ଭିସିଂ ଜୟନ୍ତୀ ପାଳିଥିଲା? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option number 1, Deccan Queen. Deccan Queen is the right answer. ଏଇ ଟ୍ରେନ୍ଟି ଆପଣଙ୍କର 19th year of service 1st June 2019 ଦିନ ଆଚିଭ୍ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। As of May 2019, who is the CEO of Google? ତ CEO ଏଇଟା ଆପଣଙ୍କର କାଲି ଡିସ୍କସନ୍ କରିଥିଲି। Chief Executive Officer is one of the leader ବା one of the head of an organization. ଗୁଗୁଲର କିଏ ଆପଣଙ୍କର CEO ଥିଲେ ଆଜ୍ ଅଫ୍ ମେ 2019? ଦେଖନ୍ତୁ, ଗୁଗୁଲର CEO କିଏ ଥିଲେ? ସୁନ୍ଦର ପିଚାଇ, ଅପସନ୍ ନମ୍ବର 3। ସେ ଏବେ ବି ଅଛନ୍ତି। Sundar Pichai is the CEO of Google. Satya Nadella, Satya Nadella ହେଉଛନ୍ତି CEO of Microsoft. ମାଇକ୍ରୋସଫ୍ଟର CEO କିଏ ଆପଣଙ୍କର? ସତ୍ୟ ନାଡେଲା। Very very important question. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following decision was taken in the first cabinet meeting of Narendra Modi 2.0 government? ସେ ପଚାରିଲା ଆଙ୍କ ଭିତରୁ କେଉଁଟି ଆପଣଙ୍କର ଯେଉଁ ପ୍ରଥମ ଇନିସିଏଟିଭ୍ ନିଆଯାଇଥିଲା ଯେଉଁ ମୋଦିଙ୍କର ସେକେଣ୍ଡ ଟର୍ମ, ବା ଏଇଟା ବି କରେଣ୍ଟ ଆଫେୟାର ପାର୍ଟ, ଯେଉଁ 2019ରେ ମୋଦି ସରକାର ବନିଲା ପରେ ଆପଣଙ୍କର ଆଙ୍କ ଭିତରୁ କେଉଁଟି ପ୍ରଥମେ ଡିସିସନ୍ ନିଆଯାଇଥିଲା? ଦେଖନ୍ତୁ, ଆର ରାଇଟ୍ ଆନ୍ସର୍ ହେଉଛି scholarship to wards of the martyred state police official. ତ ଯେଉଁ ପୋଲିସ ଅଫିସିଆଲ ମାନେ ଶହୀଦ ହେଇଯାଇଛନ୍ତି, ତାଙ୍କୁ କ'ଣ ସ୍କଲାରସିପ୍ ଦିଆହେବ।
Scholarship award of martyr state police officer. Option number B is the right answer. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Silappatikaram is the Tamil epic that was written by. ସେ କହିଲା ଯେଉଁ ଆପଣଙ୍କର ଶିଲାପଦିକରମ ଅଛି, ଯେଉଁଟାକି ତାମିଲର ଏପିକ୍, ଏଟାକୁ କିଏ ଲେଖିଛନ୍ତି? ଦେଖନ୍ତୁ, ୟାକୁ ଲେଖିଛନ୍ତି ଲାଙ୍ଗୋ ଆଦିଗଲ। Ilango Adigal is the right answer, ଯେଉଁଟାକି ହେଉଛି ଆପଣଙ୍କର କ'ଣ? Option number 2। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Dhanu Yatra is an annual open air theatrical performance celebrated in. ଯେମିତି ଟିକେ ପୂର୍ବରୁ କହିଲେ, ଯେହେତୁ ଆମେ ଓଡ଼ିଶାର ଲୋକ, ଆମକୁ ଓଡ଼ିଆ ଉପରେ ଜିକେ ପଡ଼ିଲା ମାନେ ଆମେ ଆଖି ବୁଜି ବାଡ଼େଇଦେବା। ଧନୁଯାତ୍ରା କ'ଣ? ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା, ଯେଉଁଟାକି ଆପଣଙ୍କର option number 2, Odisha is the right answer. ଓଡ଼ିଶାର ହିଁ ହେଉଛି ଆପଣଙ୍କର ଧନୁଯାତ୍ରା। ତ ଧନୁଯାତ୍ରା ଉପରେ ଆଉ ଗୋଟେ ଜିନିଷ ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଧନୁଯାତ୍ରା ହେଉଛି ବିଶ୍ୱର ସର୍ବବୃହତ ମୁକ୍ତାକାଶ ମଞ୍ଚର ନାଟକ। ଏଇଟା ତ ଏବେ ବି ଆପଣଙ୍କର ଚାଲିଛି, ଏବେ ବି ଆମର ଧନୁଯାତ୍ରା ଚାଲିଛି। Dhanuyatra is the right answer. Next କ୍ୱେଶ୍ଚିନ୍କୁ ଯିବା। Which of the following river is a left bank tributary of the Ganga? ଦେଖନ୍ତୁ, ଆପଣଙ୍କୁ ରିଭର ଉପରେ ଯେତିକି ଟ୍ରିବ୍ୟୁଟାରୀ ଆଉ ଡିଷ୍ଟ୍ରିବ୍ୟୁଟାରୀ ଟିକେ ମନେ ରଖିବେ। ଦେଖନ୍ତୁ, ଡିଫରେନ୍ସ କ'ଣ କହିଦେଉଛି। ଟ୍ରିବ୍ୟୁଟାରୀ ମାନେ ଧରନ୍ତୁ ଏଇଟା ହେଉଛି ଆପଣଙ୍କର ଗଙ୍ଗା, ଯିଏ ଆସିକି ଗଙ୍ଗା ଦେହରେ ମିଶିଛି, ଏଇଟା କହନ୍ତି ଟ୍ରିବ୍ୟୁଟ୍। ଡିଷ୍ଟ୍ରିବ୍ୟୁଟ୍ ମାନେ ଆପଣଙ୍କର ଗଙ୍ଗା ନଈରୁ ଯିଏ ବାହାରିକି ଯାଇଛନ୍ତି, ସେଇଟା ହେଉଛି ଡିଷ୍ଟ୍ରିବ୍ୟୁଟାରୀ ରିଭର୍ସ। ତ ଗଙ୍ଗାର କିଏ ଆପଣଙ୍କର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ? ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି option number 4, Gandak. Gandak is the right answer. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବି। India successfully test fired Nirbhay in April 2019. It is an. ଦେଖନ୍ତୁ, ଆମର ନିର୍ଭୟ ଯେଉଁ ମିସାଇଲକୁ ଆମେ ସକ୍ସେସଫୁଲି ଫାୟାର ଅପ୍ କରିଥିଲେ, ଏଇଟା କ'ଣ? ଏଇଟା ଆପଣଙ୍କର ଥିଲା କ'ଣ? ଗୋଟେ ସବସୋନିକ୍ ମିସାଇଲ୍। ଆନ୍ସର୍ ହେଉଛି ଆପଣଙ୍କର option number 3, subsonic missile. ଦେଖନ୍ତୁ, ଆପଣଙ୍କର ଏଇ ଯେତିକି ଟ୍ରାନ୍ସୋନିକ୍ ହଉ, ଆପଣଙ୍କ ସୁପରସୋନିକ୍ ହଉ, ହାଇପରସୋନିକ୍ ହଉ, all are the speeds of missile. ଆଉ ମନେ ରଖିବେ, ମାକ୍ ହେଉଛି ୟୁନିଟ୍ କାହାର? ମିସାଇଲ୍ର ଆପଣଙ୍କର ସ୍ପିଡ଼ର। ସ୍ପିଡ଼ ଅଫ୍ ମିସାଇଲ୍କୁ ଆମେ ମାକ୍ରେ ମାପୁ। ଯେମିତିକି ଆପଣଙ୍କର ଟ୍ରାନ୍ସୋନିକ୍ର କେତେ ମ୍ୟାକ୍? ଟ୍ରାନ୍ସୋନିକ୍ଟା ହେଉଛି ଆପଣଙ୍କର, କହିଦେଉଛି ଏଠି, 0.8ରୁ 1.2 ଭିତରେ ଥିଲେ ଟ୍ରାନ୍ସୋନିକ୍। ସୁପରସୋନିକ୍, ହଁ, ଆଉ ଗୋଟେ ହେଲା ହାଇପରସୋନିକ୍। ହାଇପରସୋନିକ୍ ହେଉଛି ଆପଣଙ୍କର ଯେଉଁ, ସରି, ମୋର୍ ଦ୍ୟାନ୍ 5। ହାଇପରସୋନିକ୍ ହେଉଛି ଆପଣଙ୍କର 5ରୁ, ସରି, ସିମ୍ବଲଟା ଭୁଲ କଲି। ହାଇପରସୋନିକ୍ ହେଉଛି 5 ମାକ୍ରୁ ଯଦି ଆପଣଙ୍କର ସ୍ପିଡ଼ଟି ଅଧିକା ରହୁଛି, ସେଇଟା ହେଉଛି ଆପଣଙ୍କର ହାଇପରସୋନିକ୍। ସୁପରସୋନିକ୍ ହେଉଛି ଟ୍ରାନ୍ସୋନିକ୍ ଆଉ ହାଇପରସୋନିକ୍ ମିଡ୍ ରେଞ୍ଜଟାକୁ ସୁପରସୋନିକ୍ କହନ୍ତି, ଯେଉଁଟାକି ଆପଣଙ୍କର ସାଉଣ୍ଡ ସ୍ପିଡ଼ଠୁ ଅଧିକା ବା ଆପଣଙ୍କର ଯେଉଁଟାକି ଲେସ୍ ଦ୍ୟାନ୍ ବା ମୋର୍ ଦ୍ୟାନ୍ 3 ମ୍ୟାକ୍, ଯେଉଁଟାକି ଆମର ବ୍ରହ୍ମୋସ ଅଛି। ବ୍ରହ୍ମୋସ ହେଉଛି ଗୋଟେ supersonic missile which can travel faster than the speed of ଆପଣଙ୍କର ସାଉଣ୍ଡ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Sariska Tiger Reserve is located in. ସେ କହିଲା ଯେଉଁ ସରିସ୍କା ଟାଇଗର ରିଜର୍ଭ ଅଛି, ଏଇଟା କେଉଁ ଜାଗାରେ ଲୋକେଟେଡ୍? ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଅପସନ୍ ନମ୍ବର 1, ରାଜସ୍ଥାନରେ located. Rajasthan is the right answer. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who among the following is the famous snooker player in India? ଦେଖନ୍ତୁ, ସ୍ନୁକର ଯେଉଁଟା ଆପଣଙ୍କର ବିଲିଆର୍ଡସ୍ ବି ସେଇଟା। ଆପଣଙ୍କର ଫେମସ୍ ସ୍ନୁକର ବା ବିଲିଆର୍ଡ ପ୍ଲେୟାର କିଏ? ଆପଣଙ୍କର option number 3, Pankaj Advani is the right answer. ଏ ଗୋଟେ one of the leader in snooker, ଯିଏ ଆପଣ କହିପାରିବେ ୱାର୍ଲଡ କ୍ଲାସ୍ ପ୍ଲେୟାର, ୱାର୍ଲଡର ନମ୍ବର 1 ଆଙ୍କର ସ୍ଥାନ ପଙ୍କଜ ଆଡ଼ଭାନୀ, ଅଲୱେଜ୍ ମନେ ରଖିବେ। ଯେମିତି ଶରତ ଅଚନ୍ତ ଅଛି, ଇଏ ହେଉଛନ୍ତି ଟେବଲ୍ ଟେନିସ୍ର। ଏଟା ଟିକେ ଟିକେ ସବୁ ମନେ ରଖିଥିବେ। ଶରତ କମଲ, ସେ ହେଉଛନ୍ତି ଟେବଲ୍ ଟେନିସ୍ର। କିଏ କେଉଁ କେଉଁ ଏମିତି ଆପଣଙ୍କର ଆସେ, ପର୍ସନଙ୍କ ନାଁ ପକାଇ ଦେଇଥିବ, ପଚାରିଥିବ କି ଇଏ କେଉଁ ଖେଳ ସହିତ ସଂପୃକ୍ତ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। In May 2019, scientist from the Council of the Scientific and the Industrial Research, CSIR, Centre for Cellular and the Molecular Biology in Hyderabad For the first time sequence the entire genome of? ଦେଖନ୍ତୁ, ଟିକେ ବଡ଼ କୋଶ୍ଚିନ୍ ଅଛି, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। କରେଣ୍ଟ ଆଫେୟାର୍ସରେ ଅଛି ଆପଣଙ୍କର, ମେ 2019 ହିଁ କୋଶ୍ଚିନ୍। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର କ'ଣ? Asiatic lion. Option number 2 is the right answer, ଯେଉଁଟାକି ଆପଣଙ୍କର ହେଉଛି Asiatic lion. Who among the following was known as Devanampriya? ଦେଖନ୍ତୁ, ଏଇଟା ହେଉଛି ଆଜିର ଲାଷ୍ଟ କୋଶ୍ଚିନ୍। କିଏ ୟାଙ୍କ ଭିତରୁ ଦେବନମ ପ୍ରିୟା ରୂପରେ ପ୍ରସିଦ୍ଧ? ଦେଖନ୍ତୁ, ଦେବନମ ପ୍ରିୟା ହେଉଛନ୍ତି ଅଶୋକ, ସରି, ଯେଉଁ option number 3 right answer ହେଉଛି ଅଶୋକ। ଅଶୋକଙ୍କୁ ଆମର ଦେବନମ ପ୍ରିୟା କୁହାଯାଏ। ଅଶୋକ ହେଉଛନ୍ତି ମୌର୍ଯ୍ୟ ବଂଶର, ଚନ୍ଦ୍ରଗୁପ୍ତଙ୍କର ନାତି, ସମୁଦ୍ରଗୁପ୍ତଙ୍କ ପୁଅ। ଅଶୋକ ଆପଣଙ୍କର ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ କରିଥିଲେ, ମନେ ରଖନ୍ତୁ। ବୁଦ୍ଧିଷ୍ଟ, ଇଏ ବି ବୌଦ୍ଧ ଧର୍ମର ଥିଲେ। କନିଷ୍କ ହେଉଛନ୍ତି ଏଇ ଲୋକ, ସେଇ ଲୋକ ଯିଏକି ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ କରିଥିଲେ। ମନେ ରଖନ୍ତୁ, ଏଇଟା ପଚାରି ଦିଏ, ଏଇ ବୁଦ୍ଧିଷ୍ଟ କାଉନସିଲ୍ ବେଳେ କେଉଁ ରାଜା ଥିଲେ? ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ଆପଣଙ୍କର ହେଉଛି କିଏ? କନିଷ୍କ। ଖାରବେଳ। ଖାରବେଳ ହେଉଛନ୍ତି ଆମ ଓଡ଼ିଶାର ସମ୍ରାଟ ଖାରବେଳ, ବହୁତ ପ୍ରସିଦ୍ଧ। ଇଏ ଥିଲେ ଆପଣଙ୍କର ଚେଦି ବଂଶର। ଖାରବେଳ ଥିଲେ ଜୈନ, ମନେ ରଖନ୍ତୁ, ଜୈନିଜିମ୍ ହେଉଛି ଖାରବେଳଙ୍କର। ଇଏ ଯେଉଁ ଆପଣଙ୍କର ଖଣ୍ଡଗିରି, ଉଦୟଗିରି, ଉଦୟଗିରିରେ ଯେଉଁ ଗୁମ୍ଫା, ଉଦୟଗିରିରେ ହିଁ ଖାରବେଳଙ୍କର ଯେତିକି ପୁରା ବର୍ଣ୍ଣନା ହିଁ ଅଛି। ମନେ ରଖନ୍ତୁ, ଇଏ ହେଉଛନ୍ତି ଜୈନ। ଉଦୟଗିରି ହେଉଛି ୟାଙ୍କର। ଇଏ ଆପଣ ଜୈନ ଭିକ୍ଷୁମାନଙ୍କ ପାଇଁକି ବି କେଭ୍ କରିଥିଲେ ଉଦୟଗିରି। ତ this is the complete analysis of our full video of today. ତ ଆଜି ଫୁଲ୍ ଭିଡ଼ିଓରେ ଏତିକି ହିଁ। ତ ଯେମିତି ଆପଣଙ୍କୁ ବାରମ୍ବାର କହିଲି, ଆମର ଅଲରେଡ଼ି ଟେଲିଗ୍ରାମ ଗ୍ରୁପ୍ ଅଛି। ତ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ମୋତେ ଯେକୌଣସି କୋଶ୍ଚିନ୍ ଅଛି ପଚାରିପାରିବେ with options. I will definitely answer to you. ତ ବାରମ୍ବାର କହୁଛି, ହାର୍ଡ଼ୱାର୍କ କରନ୍ତୁ, ଆମ ସାଥିରେ ରୁହନ୍ତୁ, you will definitely get the success. Thank you, thank you to all of you.